ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଗୌରୀ ଏପିସୋଡ଼ରେ ଗୌରୀ ସ୍ପଷ୍ଟ ଦେଖିଥିଲା କି ସେଠି କିଏ ଜଣେ ଠିଆ ହୋଇଥିଲା ଆଉ ଅଦୃଶ୍ୟ ହୋଇଗଲା ସାଙ୍ଗେ ସାଙ୍ଗେ। ବହୁତ ଖୋଜିଲା କି କିଏ ସେଠି ଠିଆ ହେଇଥିଲା ବୋଲି। ଆଉ ବର୍ଷା ସେଇଥି ଟାଇମ୍ରେ ଗୌରୀ ପାଇଁ ଫଳ ଆଣିକି ଆସିଲେ। ଗୌରୀ ସବୁ କଥା ତାଙ୍କୁ କହିଲା କି ସେଠି କିଏ ଜଣେ ଠିଆ ହୋଇଥିଲା ବୋଲି। ବର୍ଷା ବି ଡରିଗଲେ ଆଉ କହିଲେ ସେ ମଣିଷ ନୁହେଁ, ଗୋଟିଏ ଭୂତ। ଗୌରୀ କହିଲା ଭୂତ ବୋଲି କେହି ବି ନାହାନ୍ତି, ଏଇଟା ଗୋଟେ ଅନ୍ଧବିଶ୍ୱାସ। ଆଉ ଯେଉଁଠି ମା ତାରିଣୀ ଥିବେ ସେଠି ଭୂତ ପ୍ରେତ ଡାହାଣୀ କେହି ବି ଛାଇ ମାଡ଼ି ପାରିବେନି। ତ ଏପଟେ ବୈଶାଖୀ ଦେବୀ ଭାଇ ଭାଉଜଙ୍କର କିଛି କଥା ଜଣାପଡ଼ିଲା କି ସେମାନଙ୍କର କିଛି ଆଶ୍ରା ନାହିଁ ବୋଲି ଏଠି ସିଏ ପଡ଼ିକି ଅଛନ୍ତି। ଆଉ ଯଦି ଗୌରୀ ସବୁ କିଛି ଜାଣିପାରେ ତେବେ ବୈଶାଖୀ ଦେବୀ ତାଙ୍କୁ ଘରୁ ବାହାର କରିଦେବେ। ସେଥିପାଇଁ ଗୌରୀକୁ ପୁରା ଜଗିକି ରଖିଛନ୍ତି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ। ସେଥିପାଇଁ ବର୍ଷାଙ୍କୁ ଗୌରୀ ପାଖରୁ ଭିଡ଼ି ଭିଡ଼ିକି ନେଇଗଲେ ସୁନିତା, କାଳେ ଗୌରୀ ଆଗରେ କିଛି କହିଦେବ ବର୍ଷା ବୋଲିକି। ଆଉ ଗୌରୀର ସନ୍ଦେହ ବେଳକୁ ବେଳ ବଢ଼ି ଚାଲିଛି। ଫ୍ରେଣ୍ଡସ୍, ବୈଶାଖୀ ଦେବୀଙ୍କ ସ୍ୱାମୀକୁ ମା ତାରିଣୀ ସ୍ୱପ୍ନରେ ଯାହା ଯାହା ବି କହିଛନ୍ତି, ସେଥିପାଇଁ ସେ ବହୁତ ଖୁସି ଥିଲା। ଦେଖିକି ବୈଶାଖୀ ଦେବୀ ଭାବିଛନ୍ତି ସେ ପାଗଳ ହୋଇଛନ୍ତି ଆଉ ମେଡ଼ିସିନ ଦେଇଛନ୍ତି ଖାଇବାକୁ। ଆଉ ତାଙ୍କ ସ୍ୱାମୀ ସବୁ ସତ କଥା କହିଦେଇଛନ୍ତି କି ସେ ମା ତାରିଣୀ ତାଙ୍କୁ ସ୍ୱପ୍ନରେ ଆସିକି ସବୁ କଥା କହିଛନ୍ତି ଆଉ ତୁମର ଅବସ୍ଥା କ'ଣ ହେବ। ତ ବୈଶାଖୀ ଦେବୀ ତାଙ୍କ ସ୍ୱାମୀଙ୍କ ଗାଲକୁ ପୁରା ଜୋରସେ ଚିପି ଧରିକି ରାଗି ଯାଇଛନ୍ତି ତାଙ୍କ ଉପରେ। ସେଇ ଟାଇମ୍ରେ ପଲ୍ଲବ ହଠାତ୍ ଆସିଯାଇଛନ୍ତି। ଫ୍ରେଣ୍ଡସ୍, ପଲ୍ଲବ ଆଗରେ ଜାଣିକି ଭଲେଇ ହେଉଛନ୍ତି ବୈଶାଖୀ ଦେବୀ। ଫ୍ରେଣ୍ଡସ୍, ପଲ୍ଲବ ବହୁତ ଭଲ ପିଲା, ହେଲେ ତାଙ୍କ ମା ଯାହା କୁହନ୍ତି ସେ ସେଇଆ କରନ୍ତି, କାରଣ ସେ ତାଙ୍କ ମାଆଙ୍କୁ ବହୁତ ବିଶ୍ୱାସ କରନ୍ତି। ପଲ୍ଲବ ଗଲା ପରେ ତାଙ୍କ ସ୍ୱାମୀକୁ ଧମକ ଦେଇଛନ୍ତି କି ପଲ୍ଲବକୁ ଯଦି କିଛି ସତ କଥା କହିଦେବ ତାହେଲେ ତୁମ ଭଳି ତାର ବି ଅବସ୍ଥା କରିଦେବେ। ସେଥିପାଇଁ ସେ କିଛି ବି କହିପାରୁନାହାନ୍ତି। ଆଉ ମା ତାରିଣୀକୁ ନେଇ ବହୁତ ଡରିଯାଇଛି ବୈଶାଖୀ ଦେବୀ। ତେବେ ଗୌରୀକୁ ଖାଇବା ପାଇଁ ତଳକୁ ଡକାଯାଇଛି, ଆହୁରି ଅନେକ ଝିଅ ତାଙ୍କୁ ଦେଖିବା ପାଇଁ ଆସିଛନ୍ତି ଆଉ ଥଟ୍ଟା ମଜା ମଧ୍ୟ କରୁଛନ୍ତି। ହେଲେ ବୈଶାଖୀ ଦେବୀ ସେମାନଙ୍କୁ କଥା ନ ହେବା ପାଇଁ ମଧ୍ୟ କହିଛନ୍ତି ଆଉ ଅଟକାଇଛନ୍ତି, କାରଣ କାଳେ ଗୌରୀ ଆଗରେ କେହି କିଛି ସତ କଥା କହିଦେବେ। ତେବେ ଗୌରୀ ତ ଭୂତ ପ୍ରେତଙ୍କୁ ଅନ୍ଧବିଶ୍ୱାସ ବୋଲି କହୁଛି, ଯଦି ତା ଘରେ ଥିବା ଭୂତ କିଛି ଖରାପ ଗୌରୀର କରିବ ତେବେ କ'ଣ ହେବ ଆଗକୁ? ତ ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଏଇ ଏପିସୋଡ଼ଟି ଆପଣଙ୍କୁ କେମିତି ଲାଗିଛି ଆପଣଙ୍କ ମତ ଦେଇ ଆମକୁ ନିଶ୍ଚିତ ଭାବରେ ଜଣାନ୍ତୁ। ଧନ୍ୟବାଦ।